ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟେ ଷ୍ଟୋରି ହେଉଛି ଯାହା ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ କରିବ। ପୂର୍ବରୁ ଏମିତି ଖବର ଆପଣ ଦେଖିଥିବେ, ଶୁଣିଥିବେ, ଆପଣଙ୍କ ଆଖପାଖରେ ମଧ୍ୟ ସେଭଳି କିଛି ଘଟଣା ଘଟିଥିବ ଯେ ଗୋଟେ ଗୋଟେ ପିଲା ଏମିତି ଥାଆନ୍ତି, ତାଙ୍କର ଗୋଟେ ମିରାକିଲ୍ ଥାଏ ଯେ ଏମିତି ଯୋଗଜନ୍ମା ହୋଇ ସେ ଜନ୍ମ ନେଇଥାନ୍ତି, ଏମିତି ଯୋଗଜନ୍ମା ହେଇକି ସେ ଜନ୍ମ ନେଇଥାନ୍ତି ଯାହା ତାଙ୍କ ପାଖରେ ଏମିତି ସବୁ ଗୋଟେ ଗୋଟେ ଚମତ୍କାରିତା ଥାଏ ଯାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଏମିତି ଜଣେ ପିଲା ହେଉଛନ୍ତି ଯେ ମାତ୍ର 16 ବର୍ଷ ବୟସରେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। ବିରଳ କୃତିତ୍ୱ ହାସଲ କରିବାରେ ସେ ଦେଶର ପ୍ରଥମ। এই ଖବରକୁ ଯିବା। ମାତ୍ର 16 ବର୍ଷ ବୟସରେ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ହାସଲ ହାଇଦ୍ରାବାଦର ଅଗସ୍ତ୍ୟ ଜୟସ୍ୱାଲ, ଅଗାଧ୍ୟ ପାଣ୍ଡିତ୍ୟ ତାଙ୍କର। ପ୍ରଥମ ଭାରତୀୟ ଭାବେ ମାତ୍ର 16 ବର୍ଷ ବୟସରେ ପିଜି ଡିଗ୍ରୀ ହାସଲ କରିଛନ୍ତି। ଅଗସ୍ତ୍ୟ ହାଇଦ୍ରାବାଦର ଓସ୍ମାନିଆ ବିଶ୍ୱବିଦ୍ୟାଳୟରୁ ଏମ୍ଏ ସୋସିଓଲୋଜିରେ ଡିଗ୍ରୀ ହାସଲ କରିଛନ୍ତି। ଫାର୍ଷ୍ଟ ଡିଭିଜନରେ ପିଜି ଶେଷ ବର୍ଷ ପରୀକ୍ଷା ପୂରଣ କରିଛନ୍ତି। ଅଗସ୍ତ୍ୟ ଜଣେ ଜାତୀୟ ସ୍ତରର ଟେବୁଲ ଟେନିସ୍ ପ୍ଲେୟାର ଭାବେ ମଧ୍ୟ ଜଣାଶୁଣା। ଅନ୍ତର୍ଜାତୀୟ ଟେବୁଲ ଟେନିସ୍ ଖେଳାଳି ନୟନା ଜୟସ୍ୱାଲଙ୍କର ସେ ହେଉଛନ୍ତି ସାନ ଭାଇ। ଆଉ ଏକ ବିଶେଷତ୍ୱ ହେଲା ସେ ମାତ୍ର 1.72 ସେକେଣ୍ଡରେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଆଲଫାବେଟ୍ ଲେଖିପାରନ୍ତି। ସ୍ପିଡ଼ଟା ଆପଣ ଅନୁମାନ କରନ୍ତୁ କେତେ ସ୍ପିଡ଼ରେ ସେ ଲେଖୁଥିବେ। ମାତ୍ର 8 ବର୍ଷ ବୟସରେ ଦଶମ ଶ୍ରେଣୀ ପାସ୍ କରିଥିଲେ। ଇଣ୍ଟରମିଡ଼ିଏଟ୍ ଶିକ୍ଷା ମାତ୍ର 10 ବର୍ଷରେ ଶେଷ କରିଥିଲେ। ବିଏ ମାସ୍ କମ୍ୟୁନିକେସନ୍ ଶିକ୍ଷାକୁ ଅଗସ୍ତ୍ୟ 14 ବର୍ଷ ବୟସରେ ଶେଷ କରିଥିଲେ। ତାଙ୍କ ବାପା ଜଣେ ଶିକ୍ଷାବିତ୍, ତାଙ୍କର ମା ଭାଗ୍ୟଲକ୍ଷ୍ମୀ। ପୁଅର ଏ ସଫଳତାକୁ ନେଇ ବେଶ ଗର୍ବିତ ଯେ ତାଙ୍କ ପୁଅ ଏଭଳି ଜଣେ ଜିନିୟସ୍, ଅଗାଧ୍ୟ ପାଣ୍ଡିତ୍ୟ ତାଙ୍କର।
I answered for 300 questions, and when I was 5 years old, I answered for 3000 questions. When I was 8 years, I completed my 10th grade from the state board, and when I was 10 years old, I have completed my intermediate from CEC in 2017, and after that, I have completed my graduation from BA Mass Communication. At the age of 14 years, I was graduated, and then I completed my BPC from intermediate from sciences. So I became the first in India to do intermediate in both streams, that is arts and sciences. And yesterday my results for post-graduation, that is MA Sociology, came. So I successfully passed with first division.
ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ରହିଛନ୍ତି ଆମ ସହିତ, ଶିକ୍ଷାବିତ୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣ ମଧ୍ୟ ଅନେକ ଦିନ ଧରିକି ଶିକ୍ଷାଦାନ କରିଛନ୍ତି, ଅନେକ ଶିକ୍ଷାନୁଷ୍ଠାନରେ ପିଲାଙ୍କୁ ଦେଖିଛନ୍ତି, ବହୁତ ମେଧାବୀ ଛାତ୍ରଛାତ୍ରୀ ଆପଣଙ୍କ ସଂସ୍ପର୍ଶରେ ଆସିଛନ୍ତି। ଏମିତି ଗୋଟେ କୃତିତ୍ୱ, ଏମିତି ଗୋଟେ ମ୍ୟାଜିକ୍ କେମିତି ୟାକୁ ଗ୍ରହଣ କରନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର ପ୍ରଶ୍ନ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଆଜି ପ୍ରମେୟ ଏବଂ ନ୍ୟୁଜ୍ 7 ର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ହେତୁ ସମସ୍ତ କର୍ମକର୍ତ୍ତା, ସମସ୍ତ ସମ୍ବାଦ ପାଠକ ପାଠିକା, ପ୍ରୟୋଜକ ପ୍ରୟୋଜିକାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛି।
Thank you sir. ଆଜ୍ଞା।
ଆପଣ ଯେଉଁ ବିଷୟ କହିଛନ୍ତି ତାହା ଏକ ଐଶ୍ୱରିକ ଶକ୍ତି ସମ୍ପନ୍ନ କିଛି ପିଲା ଜନ୍ମ ହେଇଥାନ୍ତି। ଏମିତି ଆମେ ଅତୀତରେ ବହୁତ ଦେଖିଛେ ଯେ ଅଳ୍ପ ପାଠ ପଢି ମଧ୍ୟ ସେମାନେ କାଳଜୟୀ ରଚନା ସବୁ ସୃଷ୍ଟି କରିଛନ୍ତି, ଯେମିତି ଫକୀରମୋହନ ସେନାପତି ବା ଏମିତି ଅନେକ ଅଛନ୍ତି ଯୋଉମାନେ କି ଅଳ୍ପ ପାଠ ପଢି ମଧ୍ୟ ସେ ଜଣେ ଉତ୍ତମ ପ୍ରଧାନ ଶିକ୍ଷକ ରୂପେ ନିଜକୁ ପ୍ରତିପାଦିତ କରିଥିଲେ। ଏ କୁହନ୍ତୁ ରେବତୀଠୁ ଆରମ୍ଭ କରି ସମସ୍ତ ବଡ ବଡ ଉପନ୍ୟାସ ରଚନା କରିପାରିଥିଲେ। ଏମିତି ଅନେକ ଲୋକ ଅଛନ୍ତି, ସେମାନେ ଐଶ୍ୱରିକ ପ୍ରତିଭା ନେଇକି ଜନ୍ମ ହେଇଥାନ୍ତି। ତାଙ୍କର ପୂର୍ବଜନ୍ମର ଫଳ ସୁଫଳ ହେତୁ ସେମାନେ ଯୋଉ ପ୍ରତିଭା ନେଇକି ଜନ୍ମ ହେଇଥାନ୍ତି ସେଇଟା କୌଣସି ଶିକ୍ଷକ ବା ପିତାମାତା ଦେଇପାରନ୍ତି ନାହିଁ, ସେଇଟା ଆପେ ଆପେ ତାଙ୍କର ହେଇଥାଏ। ଏଟା ସମସ୍ତଙ୍କ କ୍ଷେତ୍ରରେ ସମ୍ଭବ ନୁହଁ, ଗୋଟିଏ ଗୋଟିଏ ହୁଏତ ଏଇଭଳି ଘଟୁଥିବ, କିନ୍ତୁ ଏଭଳି ଘଟଣା ଆମେ ଅନେକ ଦେଖିଛୁ। କାରଣ ଅଳ୍ପ ବୟସରେ ଗୀତା ଏବଂ ଭାଗବତର ଶ୍ଲୋକ ସବୁ ଗାଇ ଦଉଛନ୍ତି, ଅଳ୍ପ ବୟସରେ ସୁନ୍ଦର ନୃତ୍ୟ ପରିବେଷଣ କରୁଛନ୍ତି, ଅଳ୍ପ ବୟସରେ ବିଭିନ୍ନ ଛବି ଆଙ୍କି ପାରୁଛନ୍ତି। ଏଇମିତି ବିଭିନ୍ନ ପ୍ରତିଭା ସମ୍ପନ୍ନ ପିଲାମାନେ ଯୋଉ ଜନ୍ମ ନେଇଥାନ୍ତି, ସେମାନଙ୍କ ପିତାମାତା ଧନ୍ୟବାଦ ଏବଂ ସେମାନଙ୍କ ପରିବେଶରେ ସେ ଗୋଟେ ଭଲ ପ୍ରେରଣା ସୃଷ୍ଟି କରିପାରିଥାନ୍ତି ଅନ୍ୟ ପିଲାମାନଙ୍କ ପାଇଁ। କାରଣ ଏତେ ଅଳ୍ପ ବୟସରେ 8-10 ବର୍ଷ ବେଳୁ ସେ ମେଟ୍ରିକ ପାସ୍ କରି ଏବେ 16 ବର୍ଷ ବୟସ ବେଳକୁ ସେ ଏମଏ ସୋସିଓଲୋଜିରେ ଏମଏ କରିସାରିଲେଣି ଏବଂ ଖାଲି ପାଠ ନୁହେଁ, ଖେଳରେ, ଟେନିସ୍ ଇତ୍ୟାଦି ଖେଳରେ ମଧ୍ୟ ସେ ପାରଙ୍ଗମ ହାସଲ କରିଛନ୍ତି। ତେଣୁ ଏଭଳି, ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ କୁହନ୍ତୁ।
ହଁ, ଏଭଳି ପ୍ରତିଭା ସମ୍ପନ୍ନ ପିଲା ବହୁତ ଅଳ୍ପ ଜନ୍ମ ହେଇଥାନ୍ତି, ତା ଭିତରୁ ଇଏ ଜଣେ। ତେବେ ତାର ଭବିଷ୍ୟତ ଆମ ଦେଶ ପାଇଁ, ସମଗ୍ର ପୃଥିବୀ ପାଇଁ ନିଶ୍ଚିତ ପ୍ରେରଣାଦାୟୀ ଏବଂ ମୁଁ ତାଙ୍କୁ ଶୁଭକାମନା ଜ୍ଞାପନ କରୁଛି। ଏବଂ ଅନ୍ୟ ପିଲା ଛାତ୍ରଛାତ୍ରୀ ମାନେ ଯୋଉମାନେ ଏ ନ୍ୟୁଜକୁ ଆପଣଙ୍କର ଦେଖୁଥିବେ, ସେମାନେ ମଧ୍ୟ ଏଇଥିରୁ କିଛି ପ୍ରେରଣା ପାଇବେ ଯେ କେବଳ ପରିଶ୍ରମ କଲେ ବା ଭାଗ୍ୟରେ ଥିଲେ ଏକଥା ସବୁ କଥା ଘଟେ ନାହିଁ। ଆମେ ଯଦି ସେଇମିତି କିଛି ସୁକର୍ମ କରିକି ପୂର୍ବ ଜନ୍ମରେ ଏ ଜନ୍ମକୁ ଆସିଥିବା।
ସାର୍, ବିଲକୁଲ ବିଲକୁଲ ସାର୍, ଏଭଳି ପିଲାମାନେ ନିହାତି ରୂପେ ବହୁତ ଆଗକୁ ଯାଆନ୍ତି ଏବଂ ସେଭଳି କିଛି ଗୋଟେ ବଡ଼ ଜିନିଷ କରିକି ଦେଖାନ୍ତି। ବହୁତ ବହୁତ ଧନ୍ୟବାଦ ପଣ୍ଡା ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଏବଂ ଦର୍ଶକ ବନ୍ଧୁ, ନିହାତି ରୂପେ ଇଏ ଗୋଟେ ବିରଳ ଜିନିଷ, ଅଗସ୍ତ୍ୟଙ୍କର ଏଭଳି ଅଗାଧ୍ୟ ପାଣ୍ଡିତ୍ୟ ବାପା ମାଆଙ୍କୁ ତ ଯେତିକି ଗର୍ବିତ କରୁଛି ଏବଂ ଆମକୁ ମଧ୍ୟ ସେଇଭଳି ଭାବେ ଉତ୍ସାହିତ କରୁଛି। ଏବଂ ଆମେ ତ ଆଶା କରିବୁ ନ୍ୟୁଜ୍ ସେଭେନ୍ ତରଫରୁ ଏଭଳି ଜଣେ ପିଲା ଆହୁରି ବହୁତ ଆଗକୁ ଯାଉ, ଏଭଳି ଭାବେ ତାର ଜୀବନ ସୁଖମୟ ହଉ, ସେମିତି ଆଗକୁ ବଢ଼ୁଥାଉ। এই ଖବର ସହିତ ଏଇଠି ରଖୁଛୁ, ନମସ୍କାର।